ଦଶପଲ୍ଲାର ପଶ୍ଚିମାଞ୍ଚଳରେ ପୂଜା ପାଇ ଆସୁଛନ୍ତି ମା ମଣିନାଗ ଠାକୁରାଣୀ। ମା ମଣିନାଗଙ୍କ ମସ୍ତକ ରଣପୁରରେ ପୂଜା ପାଉଥିବା ବେଳେ ଶରୀର ଅଂଶଟି ଦଶପଲ୍ଲା ସ୍ଥିତ ବୁଗୁଡ଼ାଠାରେ ପୂଜା ପାଉଥିବା ଲୋକେ କୁହନ୍ତି। ତେଣୁ ନବମୀ ତିଥିର ବ୍ରାହ୍ମ ମୁହୂର୍ତ୍ତରେ କଳସ ଯାତ୍ରା ପରେ ହୋମ ଓ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଉତ୍ସବର ଦ୍ୱିତୀୟ ଦିବସରେ ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବିରାଟ ପଟୁଆରରେ ବୁଗୁଡ଼ା କଲୋନୀସ୍ଥିତ ଶକ୍ତିପୀଠକୁ ଆସିଥିଲେ। ଆଦିବାସୀ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା।
ମୋ ଜେଜେବାପା ଏଠି ପୂଜା କରୁଥିଲେ, ତେଣୁକରି ମୋ ବାପା କଲେ, ତାପରେ ଆଜ୍ଞା ମୁଁ ଏଠି ପୂଜା କରୁଛି। କିନ୍ତୁ ମାଆଙ୍କର ମସ୍ତିଷ୍କ ଯେଉଁଟା ହେଉଛି ରଣପୁର, ତେଣୁକରି ଏଠି ତାଙ୍କର ଗଣ୍ଡି ମାଟି ଏଠି ପୂଜା ପାଉଛି। ମାଆଙ୍କର ମହିମା ବହୁତ ଅପାର। ବହୁତ ଲୋକ ବାହାରୁ ମଧ୍ୟ ଏଠିକି ଆସନ୍ତି।
ଯାତ୍ରା ଚାଲିଛି। ଏ ତ ଯାତ୍ରା ବୋଧହୁଏ ଦଶପଲ୍ଲା ରଘୁନାଥ ଜୀଉଙ୍କର ଲଙ୍କାପୋଡ଼ି ଯାତ୍ରା ଯେମିତି 1802 ମସିହାରୁ, ଇଏ ପାଖାପାଖି ସେଇ ସମୟରୁ କଥା।
ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦୋଳି କୁନି କୁନି ପିଲାଙ୍କୁ ଦେଇଥିଲା ଆନନ୍ଦ। ଅନ୍ୟପକ୍ଷରେ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ମଣିନାଗ ଠାକୁରାଣୀଙ୍କର ଅତୁଳନୀୟ ମହିମା, କାହିଁକିନା ଏହାର ଯେଉଁ ଆମର ପୂର୍ବପୁରୁଷମାନେ ପୂଜା କରୁଥିଲେ, ତାକୁ ନେଇକରି ଆମେ ଯେତେବେଳେ ପାହାଡ଼ ଉପରକୁ ଯାଉ ବାଜା ସାମଗ୍ରୀ ଧରିକିରି, ସେତେବେଳେ ଆମର ଠାକୁରଙ୍କର ବିଜୟସ୍ଥଳୀରେ ଜାଗା ଜାଗା ବସିଲେ ମଧ୍ୟ ପାଣି ମଧ୍ୟ ବାଜା ବଜିଲା ମିନ୍ସ ତା ପାଣି ଝରି ଆସେ।
ମା ମଣିନାଗ ଠାକୁରାଣୀ ହେଉଛନ୍ତି ଦଶପଲ୍ଲାର ପ୍ରଥମ ରାଜା, ରାଜା ଶାଳଭଞ୍ଜ ଦେବଙ୍କ ଅମଳରୁ ମାଙ୍କର ଏଠାରେ ବିଜେ ରହିଅଛି। ଅନାଦି କାଳରୁ ମା ମଧ୍ୟ ଏଇ ଲଙ୍ଗଳଖୋଲ ବା ଯାହାକୁ ଆପଣ କହୁଛନ୍ତି ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ତା ଭିତରେ ପୂଜା ପାଇ ଆସୁଛନ୍ତି। ଅତୀତରେ କଥିତ ଅଛି ଯେ ମା ସେଇ ପାହାଡ଼ ଉପରେ ବିରାଜମାନ କରିଥିଲେ।
ନବମୀ ଦଶମୀ, ଫାଲ୍ଗୁନ ନବମୀ, କୃଷ୍ଣପକ୍ଷ ନବମୀ ଦଶମୀ ସବୁବେଳେ ଏଇ ମଣିନାଗଙ୍କର ଯାତ୍ରା ପୂଜା ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ଏବଂ ଯାହାର ଯାହା ମାନସିକ ରହୁଛି, ସେ ମଧ୍ୟ ଏଠି ଆସିକରି ଦେଇକି ଯାଉଛନ୍ତି।
ଯେଉଁ 3 ଦିନ ଧରି ମା ମଣିନାଗଙ୍କ ଯାତ୍ରା ଅନୁଷ୍ଠିତ ହୁଏ, ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠିକି ଆସି ମାଙ୍କୁ ଦର୍ଶନ କରନ୍ତି ଏବଂ ନିଜର ମନସ୍କାମନା ରଖି ଯାଆନ୍ତି। ଏବଂ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।